ମୁଁ ଏକଥା କେମିତି କହିପାରିବି? ଆପଣଙ୍କର କିଏ ପୁରୁଣା ଶତ୍ରୁ ହେଇଥିବେ।
You know, ମୋର କେବଳ ଜଣେ ଶତ୍ରୁ ଥିଲା ଆଉ ତା ନାଁ ଥିଲା ରାଘବ।
ତମେ ଏଠି ଏ ରୁମ୍ରେ ତମେ ଏଠି ଛିଡ଼ା ହେଇ କ'ଣ କରୁଛ? ମୋ ଫୋନ୍ରେ କଥା ହେଲା ବେଳେ ତମେ ଶୁଣୁଥିଲ?
ଆଚ୍ଛା, ଟିକେ ଫ୍ଲାସବ୍ୟାକ୍କୁ ଫେରିଯାଅ ଆଉ ଭାବ, ତମେ ବି ଠିକ୍ ଏଇଆ ହିଁ କରୁଥିଲ।
ରାତି ଅଧରେ ସମସ୍ତେ ଶୋଇଥିଲା ବେଳେ ତମେ କାହା ସହ ଲୁଚି ଲୁଚି କଥା ହେଉଥିଲ?
ଆରେ ରିଲାକ୍ସ, ମୁଁ ତ ଖାଲି ତମ ରୁମ୍ ପଟେ ଦେଇ ଯାଉଥିଲି, ତମେ କାହା ସହିତ କଥା ହେଉଥିଲ ଆଉ ମୁଁ ଭିତରକୁ ଚାଲି ଆସିଲି। କିନ୍ତୁ ତମେ କାହା ସହିତ କଥା ହେଉଥିଲ ସେଇଟା ମୁଁ ଶୁଣିଛି କି ନାହିଁ ତମେ କ'ଣ ପାଇଁ ପଚାରିଲ? ମୁଁ ଯଦି ତମ କଥା ଶୁଣିଥାନ୍ତି ତାହେଲେ ତମର କିଛି ପ୍ରୋବ୍ଲେମ୍ ହେଇଥାନ୍ତା କି? ଯଦିଓ ମୁଁ ତମ କଥା କିଛି ଶୁଣିନି, ତଥାପି ମୋତେ ଲାଗୁଛି ମୁଁ ଯଦି ତମ କଥା ଶୁଣିଥାନ୍ତି ତାହେଲେ ତମର ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା, ରାଇଟ୍?
ଲିସନ୍, ମୋ ସାଙ୍ଗରେ ଟକ୍କର ଦେବାକୁ ଚେଷ୍ଟା କରିବନି। ତମେ ଯେମିତି ରହିବା କଥା ରୁହ ଆଉ ମୁଁ ଯେମିତି ରହିବା କଥା ରହିଛି। ତମେ ଏ ଘରକୁ କ'ଣ ପାଇଁ ଆସିଛ ସେ କଥା ମୁଁ ଟିକେ ଟିକେ ଜାଣିଛି, ତେଣୁ ମୋ ସାଙ୍ଗେ ଲାଗିବାକୁ ଚେଷ୍ଟା କରିବନି, ନହେଲେ ମୁଁ ତମକୁ କେତେବେଳେ ବି ଏକ୍ସପୋଜ୍ କରିଦେଇପାରେ।
ସମସ୍ତେ ମୁଖା ପିନ୍ଧନ୍ତିନି ରାଗିଣୀ, ସମସ୍ତଙ୍କୁ ମୁଖା ପିନ୍ଧିବା କିଛି ବି ଦରକାର ନାହିଁ।
କାଲି ମୁଁ ଫୁଟବଲ ଗ୍ରାଉଣ୍ଡରେ ପହଞ୍ଚିଯିବି ଆଉ ଲୋକେସନଟାକୁ ସେଣ୍ଡ କରିଦେବି।
କାଲି ତମେ କାହାକୁ ଦେଖା କରିବ, ତମେ କାହାକୁ ଦେଖା କରିବ ସେ କଥା ମୁଁ ଜାଣିକି ହିଁ ରହିବି। କ'ଣ ହେଲା, ଆପଣ ଉଠିଲେ କ'ଣ ପାଇଁ? ଆପଣ ଯଦି ଏବେ ପଡ଼ିଯାଇଥାନ୍ତେ ତାହେଲେ?
ୱାସରୁମ୍ ଯିବାର ଥିଲା।
ଆପଣ ଏ କଥା ମୋତେ ବି ତ କହିପାରିଥାନ୍ତେ ନା, ମୁଁ ଆପଣଙ୍କୁ ନେଇଯାଇଥାନ୍ତି। ଆଚ୍ଛା, ଆପଣଙ୍କ ମୁଣ୍ଡ କ'ଣ ଏବେ ବି ବୁଲଉଛି?
ଗୋଟେ ଜାଗାରେ ବହୁତ ସମୟ ହେଲା ଶୋଇକି ରହିଥିଲି ତ ହଠାତ୍ ଉଠିଗଲି, ମୁଣ୍ଡଟା ଟିକେ ବୁଲେଇଦେଲା।
ଆଚ୍ଛା ହଉ, ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ନେଇଯାଉଛି। କେମିତି ବି ହଉ ମୋତେ କିନ୍ତୁ ରାଗିଣୀକୁ ଫଲୋ କରିବାକୁ ପଡ଼ିବ। ସେ କାହା ସାଙ୍ଗରେ କଥା ହେଉଛନ୍ତି ମୋର ଜାଣିବା ନିହାତି ଦରକାର। କାଲି ସକାଳେ ମୁଁ ତାଙ୍କୁ ଫଲୋ କରିବି ଆଉ ଦେଖିବି ସେ କାହା ସାଙ୍ଗରେ କଥା ହେଉଛନ୍ତି।
ମାନି, ଗୋଟେ କଥା ପଚାରିବି? ଯେତେବେଳେ ମୋତେ ଅନକନସିୟସ୍ କରି କିଡ଼ନାପ୍ କରି ନିଆଗଲା, ସେ ଖବର ପାଇଲା ପରେ ତମେ କ'ଣ ପାଇଁ ଆଗ ଦୌଡ଼ିକି ମୋତେ ବଞ୍ଚାଇବା ପାଇଁ ଚାଲି ଆସିଲ? ତମର ତ କିଛି କଥା ମନେ ନାହିଁ, ତମର ମୁଁ କିଏ ସେ କଥା ବି ତମେ ମନେ ରଖିନ, ତାହେଲେ ତମ ଭିତରେ ମୋ ପାଇଁ ଏତେ ଫିଲିଙ୍ଗସ୍ କେଉଁଠୁ ଆସିଲା?
ମୁଁ ଜାଣିନି। ସେଇ ଟାଇମ୍ରେ ମୁଁ ଆପଣଙ୍କ ଫୋନ୍କୁ କଲ୍ କଲି ଆଉ ସେ ଝିଅ ଆପଣଙ୍କ ଫୋନ୍ ରିସିଭ୍ କରି କହିଲେ ଯେ ଆପଣ ବେହୋସ ହେଇକି ରାସ୍ତାରେ ପଡ଼ିଛନ୍ତି। ସେତେବେଳେ ମୁଁ ଭାବିଲି ମୋର ଯିବାଟା ଠିକ୍ ହେବ, ସେଥିପାଇଁ ମୁଁ ଚାଲିଗଲି।
ଆଚ୍ଛା, ମୋତେ ଗୋଟେ କଥା କୁହ, ସେ ଭାବନା ତମ ମନ ଭିତରକୁ ଆସିଥିଲା ନା ତମକୁ କିଏ ଯିବା ପାଇଁ କହିଲା?
ମୁଁ ଏକଥା କାହାକୁ ବି ଜଣେଇ ନଥିଲି, ମୁଁ ନିଜେ ନିଜେ ଯାଇଥିଲି। ମୁଁ ଭାବିଲି ଯେ ଯଦି ଘର ଲୋକମାନଙ୍କୁ ଏକଥା କହିବି ତାହେଲେ ସମସ୍ତେ ବ୍ୟସ୍ତ ହୋଇପଡ଼ିବେ, ସେଥିପାଇଁ ମୁଁ କାହାକୁ ନ ଜଣେଇ ଚାଲିଗଲି।
ଠିକ୍ ଅଛି। ଅବଶ୍ୟ ଦିଦି ମୋତେ କହିକି ଗଲା ଯେ ଏ ଟପିକ୍ରେ କିଛି ବି ଡିସିସନ୍ ନ କରିବା ପାଇଁ, ତଥାପି ଏ କଥାଟା ମୋ ମାଇଣ୍ଡରେ ଚାଲୁଛି। ତମେ କ'ଣ ଭାବୁଛ, ଏ କାମ କାହାର ହେଇଥିବ?
ମୁଁ ଜାଣିଛି ଏ କାମ କାହାର ହେଇଥିବ, ମାଧବ ବାବୁ। କିନ୍ତୁ ମାଧବ ବାବୁ ତ ଆପଣଙ୍କୁ ଜୀବନରୁ ମାରିଦେବାକୁ ଚାହୁଁଥିଲେ, କିଡନାପ୍ କରିବା ପାଇଁ ନୁହଁ। ତାହେଲେ ସେ ଏମିତି କ'ଣ ପାଇଁ କଲେ? ଆଉ ଯଦି ସିଏ କିଡନାପ୍ ବି କଲେ ତାହେଲେ ପୁଣି ଛାଡ଼ିଦେଲେ କ'ଣ ପାଇଁ?
ମାନି, କ'ଣ ହେଲା, ହଠାତ୍ ସାଇଲେଣ୍ଟ ହେଇଗଲ କ'ଣ ପାଇଁ?
ନା ମାନେ ମୁଁ ଏକଥା କେମିତି କହିପାରିବି, ଆପଣଙ୍କର କିଏ ପୁରୁଣା ଶତ୍ରୁ ହେଇଥିବେ।
You know, ମୋର କେବଳ ଜଣେ ଶତ୍ରୁ ଥିଲା ଆଉ ତା ନାଁ ଥିଲା ରାଘବ। ସେ ତ ବହୁତ ବର୍ଷ ହେଲାଣି ମରିସାରିଲାଣି। ତା ଛଡ଼ା ମୋର ଆଉ କେହି ବି ଶତ୍ରୁ ନଥିଲେ। ଆଉ ଜାଣିଛ ସେ ମୋର ଶତ୍ରୁ କ'ଣ ପାଇଁ ଥିଲା? ଯେବେ ତମେ ଏ ଘରକୁ ଆସିଥିଲ ତାପରେ ସେ ତୁମକୁ ମାରିବା ପାଇଁ ବହୁତ ଥର ଚେଷ୍ଟା କରୁଛି, ବହୁତ ଥର।
ଅଭିନବ ଜୟଦେବ ଯାହା କହୁଛନ୍ତି କ'ଣ ସତ?
ତମର ସବୁ କଥା କିଛି ମନେ ପଡ଼ୁନି, ରାଇଟ୍? ଯେମିତି ମୁଁ ତୁମକୁ ଗୁରୁଦେବଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆଶ୍ରମକୁ ନେଇକି ଯାଇଥିଲି, ଠିକ୍ ସେମିତି ମୁଁ ତୁମକୁ ସେଇ ସବୁ ଜାଗାକୁ ନେଇଯିବି ଯେଉଁ ସବୁ ଜାଗାରେ ଏସବୁ ଘଟଣା ଘଟିଥିଲା। ତୁମର ସେସବୁ ଜାଗାକୁ ଯିବା ନିହାତି ଜରୁରୀ। ଏମିତି ଅନେକ ଜାଗା ଅଛି, ତୁମ ପୁରୁଣା ଘର, ଆମେ ଦୁଇ ଜଣ ଯେଉଁ ଜାଗାକୁ ଟ୍ରିପ୍ରେ ଯାଇଥିଲେ, ସେ ସବୁ ଜାଗାକୁ ଗଲେ ତୁମର ସବୁ କଥା ଧୀରେ ଧୀରେ ମନେ ପଡ଼ିଯିବ, କ'ଣ ହେଇଥିଲା ଆଉ ଆମ ସାଙ୍ଗରେ ରାଘବ କ'ଣ ସବୁ କରିଥିଲା, ସବୁକିଛି ମନେ ପଡ଼ିଯିବ।
ମୁଁ ଏସବୁ କଥା ଜାଣିବା ପାଇଁ ଚାହୁଁଛି। ଆପଣ ମୋତେ କଥା ଦିଅନ୍ତୁ, ଆପଣ ମୋତେ ସେସବୁ ଜାଗାକୁ ନେଇଯିବେ ଆଉ ଆପଣ ସେ କଥା ନିଶ୍ଚୟ ରଖିବେ।